ଭିଡିଓ ବନ୍ଦ କର, ଫୋନ୍।
କ'ଣ ଲାଗୁଛି ଏଇଟା ମୁଁ ମିଛ ହେୟାର ବୋଲି ମୁଁ କିଛି ବୁଝିପାରୁନି।
ସିରିୟସଲି, ଘଡ଼ଘଡ଼ି କେତେ ଜୋର ମାଇଲା।
ତ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଶା କରୁଛି ବହୁତ ଭଲ ଥିବେ। Welcome to my new fresh vlog. ତ ଆଜି ସକାଳୁ ସକାଳୁ କାମଧନ୍ଦା ଅଧା ସରିଗଲାଣି, ଗାଧୁଆ ପିଧା ସରିଗଲାଣି। ଏବେ ମୁଁ ଯାଉଛି ଟିକେ ରେଡ଼ି ହେବି। ରେଡ଼ି ମାନେ କିଛି ନାହିଁ, ଯେମିତି ନର୍ମାଲ୍ ଆମର ଗାଧୁଆ ପିଧା ସରିଲା ପରେ ଟିକେ ସିନ୍ଦୁର ଆଉ ସେତିକି ତ, ପାଉଡ଼ର ଟିକେ ଆଉ ଲଗାନ୍ତି। ଆଉ ତ ଆପଣମାନେ କେମିତି ଅଛନ୍ତି? ତ ବହୁତ ଦିନ ପରେ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି। ତ ମୁଁ ତ ବେଶୀ କିଛି ଜିନିଷ ୟୁଜ୍ କରେନି, ମୁଁ ଜଷ୍ଟ ଡେ କ୍ରିମ୍ରେ ଏ ଲୋଟସ୍ର ଏଇଟା ୟୁଜ୍ କରେ କେବଳ, ଆଉ ନାଇଟ୍ରେ ଗୋଟେ, ବେଶୀ ନାହିଁ। ଆଉ କିଛି ମୋର କୌଣସି ମେକଅପ୍ ଫେକଅପ୍ ଏସବୁ ମୁଁ କିଛି ୟୁଜ୍ କରେନି, ଜଷ୍ଟ ଏଇଟା ହିଁ ୟୁଜ୍ କରେ କେବଳ। ତ ଫ୍ରେଣ୍ଡସ୍, ଆଉ ଆଜି କାର୍ତ୍ତିକ ମାସର ଫାଷ୍ଟ ଡେ ବୋଧେ। ହଁ, ଆଜି କାର୍ତ୍ତିକ ମାସ ଫାଷ୍ଟ ଡେ, କାରଣ ମୁଁ କାର୍ତ୍ତିକ ମାସ କରେନି, ମୋ ଶାଶୁ କରନ୍ତି ଘରେ, ମୋ ଶାଶୁ କରନ୍ତି, କିନ୍ତୁ ମୁଁ କରେନି। ଦେଖିବା କେବେ କରିବା ଆଉ, କାରଣ ମୁଁ ଟିକେ ଆଇଁଷ ଲୋଭୀ ନା, ତ ସେଥିପାଇଁ ମୁଁ ଟିକେ କରିପାରେନି। ତାପରେ ମୋର ବି ମନେ ରୁହେନି। ଏମିତି ଦିନେ ଅଧେ ଓଷା ମୁଁ କରିଦେବି, କିନ୍ତୁ ଏମିତି ପୁରା ମାସ ସାରା ବିନା ପିଆଜ ରସୁଣ, ବିନା ଆଇଁଷ, ମୋର ଟିକେ ମନ ରୁହେନି। ମୁଁ ପୁଅକୁ ଖୋଇଲା ବେଳେ କେତେବେଳେ ମୁଁ ଖାଇ ଦେଇଥିବି, ନହେଲେ ରୋଷେଇ କଲାବେଳେ ଟିକେ ଚାଖି ଦେଇଥିବି, ଏମିତି ମୋର ମାନେ ପ୍ରୋବ୍ଲେମ୍ ହେଇଥାଏ। ତ ମୁଁ ସେଥିପାଇଁ କାର୍ତ୍ତିକ ମାସ କରେନି, କିନ୍ତୁ ସୋମବାର ଶନିବାର ମାନେ କାର୍ତ୍ତିକ ମାସର ସୋମବାର ଶନିବାର ପୂଜା କରେ, ଅରୁଆ ଫରୁଆ ଗୋଟେ ଟାଇମ୍ ଏମିତି ସବୁ ଖିଆ ହୁଏ। ଆଜି ସକାଳୁ ଗାଧୁଆ ପାଧୁଆ ସରିଲାଣି, ଏବେ ଯାଉଛି ଠାକୁର ପୂଜା କରିବି। ଭାତ ବସିଛି, ଚିଙ୍ଗୁଡ଼ି ଟିକେ ଆସିଛି, ଚିଙ୍ଗୁଡ଼ି ଟିକେ ହେବ। ତ ଫ୍ରେଣ୍ଡ, ସକାଳୁ ଭାତ ବସେଇ ଦେଇଛି ଗାଧେଇ ପିଧେଇକି। ତ ଆଜି ଘରେ କେହି ନାହାନ୍ତି, ମାନେ ମନୀଷା ନାହିଁ, ଆଉ ସେ ଯାଇଛି ତା ମାମୁଁ ଘରକୁ। ତ ମୁଁ ହଜବେଣ୍ଡକୁ ଟିଫିନ୍ ଫିଫିନ୍ କରିକି ଦେଇ ସାରିଲା ପରେ ମୁଁ ଗାଧୋଇବାକୁ ଯାଇକି ଆସିକି ଭାତ ବସେଇ ଦେଇଛି। ଆଉ ବାପା ଆଣିଛନ୍ତି ଚିଙ୍ଗୁଡ଼ି, ଏବେ ଚିଙ୍ଗୁଡ଼ି ବନିଆ ହେବ, କିନ୍ତୁ ମୁଁ ଆଗ ପୂଜାପୂଜି କରିସାରେ, ତାପରେ ଯାଇକି ଟିକେ ରେଡ଼ି ହେଇଯାଏ। ତ ଫ୍ରେଣ୍ଡସ୍, ମୁଁ କେବଳ କ୍ରିମ୍ ଆଉ ପାଉଡ଼ର ଟିକେ ଲଗାଇଛି, ପୁଣି 5-10 ମିନିଟ୍ ପରେ ରୋଷେଇ ଘରକୁ ଗଲାବେଳକୁ ଆଉ କିଛି ନଥିବ ଫେସ୍ରେ। ରୋଷେଇ କରିଲା ବେଳକୁ ସବୁ ଝାଳ ହେଇକି ପୁରା ବୋହି ଯାଇଥିବ। ବେଶୀ କିଛି ବି ମୁହଁରେ ବି ଲଗେଇବା ଟିକେ ଭଲ ନାହିଁ। ମାନେ ସିରିୟସଲି ଫ୍ରେଣ୍ଡସ୍ କହୁଛି, ନେକ୍ସଟ ଇୟର୍ 2023-24 କଥା କହୁଛି, 2023-24 ମାନେ ମୋର ଫେସ୍ ମାନେ ଏମିତି ପିମ୍ପଲ୍, ମାନେ ମୁଁ ଏତେ ଜିନିଷ ଟ୍ରାଏ କରିଛି, ୟୁଟ୍ୟୁବ୍ରୁ ବହୁତ କିଛି ଜିନିଷ ଦେଖିକି ଟ୍ରାଏ କରିଛି, ମାନେ ଲାଷ୍ଟକୁ ଡକ୍ଟର ବି ଦେଖେଇକି ଟ୍ରାଏ କରିଛି, କିନ୍ତୁ ଟୋଟାଲି ମାନେ ମୋର କେବେ ବି ହେଲେ ମାନେ ଟିନ୍ ଏଜ୍ରୁ ବି ଏତେ ପିମ୍ପଲ୍ ହେଇନଥିଲା କି ମୋ ପୁଅ ପେଟରେ ରହିଲା ସେତେବେଳେ ବି ପିମ୍ପଲ୍ ହେଇନି, ପୁଅ ଜନ୍ମ ହେଲା ପରେ ବି ପିମ୍ପଲ୍ ହେଇନି। ମାନେ ଏବେ 2023-24 ଏଇ ଯେଉଁ ବର୍ଷେ ଏତେ ମାତ୍ରାରେ ମୋ ଫେସ୍ରେ ପିମ୍ପଲ୍ ହେଇଥିଲା, ତଥାପି ଏପର୍ଯ୍ୟନ୍ତ ଏଠି ଦାଗ ଅଛି, ଦେଖନ୍ତୁ ଦାଗ ଗୁଡ଼ା ଯାଇନି। ମାନେ ମୁଁ ନର୍ମାଲ୍ କିଛି ବି ୟୁଜ୍ କରେନି, କ'ଣ ପାଇଁ ବହୁତ ଜିନିଷ ଟ୍ରାଏ କଲି କିନ୍ତୁ ଭଲ ହେଲାନି। ତ ସେ ପୁଣି ଅଟୋମେଟିକ୍ ହିଁ ଭଲ ହେଲା। ତ କହିବାକୁ ଗଲେ 2023ରୁ ମୁଁ ବୋଧେ ବାହାରିଥିଲି ୟୁଟ୍ୟୁବ୍ କରିବା ପାଇଁ, କିନ୍ତୁ ଫେସ୍ ମୋର ଭଲ ନଥିଲା, ଚାରିଆଡ଼େ ପିମ୍ପଲ୍, ସବୁବେଳେ ପିମ୍ପଲ୍ ବାହାରିଲା, any time. Friends, any time pimple ବାହାରିଲା ଫେସ୍ରେ। ତ ମୁଁ ସେତେବେଳେ ଜବ୍ କରୁଥିଲି, ସତ କଥା କହିବାକୁ ଗଲେ ମୁଁ ସେତେବେଳେ ଜବ୍ କରୁଥିଲି, ଖାଇବା ପିଇବା ପ୍ରୋବ୍ଲେମ୍ ପୁରା ଥିଲା। ତ ସେଥିପାଇଁ ମେ ବି ଡକ୍ଟର ବି ସେଇ କଥା ବି କହିଲେ, ଖାଇବା ପିଇବା ପ୍ରୋବ୍ଲେମ୍ ସକାଶେ ଏମିତି ହେଉଛି। ତ ଆଉ କ'ଣ କରିବା, ବାଧ୍ୟ, ଜବ୍ ତ ନିହାତି କରିବାକୁ ପଡ଼ିବ। ତ ସେଇ ଭିତରେ ବି ମୁଁ ମୋର ପିମ୍ପଲ୍ ପାଇଁ ବହୁତ କିଛି ଜିନିଷ ୟୁଜ୍ କରିଥିଲି, ତାପରେ କିଛି ଭଲ ବି ହେଲାନି, ଭଲ ହେଲାନି। ତାପରେ ମନକୁ ଧୀରେ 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 କମିଲା କମିଲା। ମାନେ ମୁଁ ବହୁତ ପ୍ରକାର ଜିନିଷ ଟ୍ରାଏ କରୁଛି, ମାନେ ପେଟ ଭିତରୁ କମିବା ପାଇଁ, ଯେମିତିକି ଲିମ୍ବ ପିତା ପୁରା ଯେଉଁ କ'ଣ ଲିମ୍ବ ବାଟିକି ପିଇଛି। ତ ମୋ ଶାଶୁ ଖାଲି ସବୁବେଳେ କହିବେ ଯେଉଁ ଟମାଟୋ ଚିନି ଘିକୁଆଁରୀ ଲଗା, ତାକୁ ବି ଲଗେଇଛି, ବହୁତ ପ୍ରକାର ଜିନିଷ ଲଗେଇଛି, ବହୁତ ପ୍ରକାର ଜିନିଷ ଟ୍ରାଏ ବି କରିଛି। ତ କେମିତି ତା'ର ଭଗବାନଙ୍କ ଦୟାରୁ ଭଲ ହେଇଗଲା, ସେତିକି ବଡ଼ କଥା, ନହେଲେ ମୋ ଫେସ୍ ପୁରା ନଷ୍ଟ ହେଇଯାଇଥିଲା। ମୋର କେବେ ଏମିତି ପିମ୍ପଲ୍ କେବେ ବି ବାହାରିନି। ତ ଫ୍ରେଣ୍ଡସ୍, ଏବେ ମୁଁ ରେଡ଼ି, ଯାଉଛି ଟିକେ ଠାକୁର ଏବେ ପୂଜା କରିବି। ଆଉ ଠାକୁର ପୂଜା କରିସାରିଲା ପରେ ଆମର ତ ଜାଣିଥିବେ ଫୁଲ କିଣା ହେଇକି ଆସୁଛି, ତ ମୁଁ ଏବେ ପଠେଇଛି ବାପାଙ୍କୁ, ବାପା ଯାଇଛନ୍ତି ଆଣିବାକୁ। ଫୁଲ ନେଇକି ଆସି ସାରିଲା ପରେ ମୁଁ ପୂଜା କରିବି ଠାକୁର। ତ ସେଇ ଭିତରେ ମୋର ଭାତ ହେଇଯାଇଛି, ଆଉ ଖାଲି ଚିଙ୍ଗୁଡ଼ି ଆଜି ତରକାରୀ ହେବ ଯାହା। ଘରେ ତ ଏମିତି ପ୍ରାୟ କେହି ନାହାନ୍ତି, ବହୁତ ଆଇଁଷ ଖାଇବେନି, କେବଳ ବାପା, ମୁଁ ଆଉ ମୋ ପୁଅ, ତିନି ଜଣଙ୍କ ପାଇଁ ଆଜି ରୋଷେଇ ଯାହା ହେବ କ'ଣ କି। ତ ଫ୍ରେଣ୍ଡସ୍, ଜଣେ ଭଉଣୀ ମୋତେ କହିଥିଲେ, କମେଣ୍ଟ କରିଥିଲେ ଯେ ତୁମର ହେୟାର ଏଇଟା ସତରେ ନା ମିଛ ଲାଗୁଛି, ଏଇଟା ମୁଁ ମିଛ ହେୟାର ବୋଲି ମୁଁ କିଛି ବୁଝିପାରୁନି। କେଉଁ ଆଡ଼ୁ ଲାଗୁଛି, କେଉଁ ଏଙ୍ଗେଲ ଲାଗୁଛି ଏଇଟା ମୋର ମିଛ ହେୟାର ବୋଲି। ତ ମୁଁ ଏ ହେୟାର ଉପରେ, ହେୟାର ଟ୍ରିଟମେଣ୍ଟ ଉପରେ, ମାନେ ମୁଁ ମୋ ହେୟାର କ'ଣ ୟୁଜ୍ କରୁଛି କ'ଣ ନାହିଁ, ମୁଁ ଡିଟେଲ୍ସ ଗୋଟେ ଭିଡ଼ିଓ କରିବି ଆଗକୁ। ତ ଏବେ ତ ଟାଇମ୍ ହେଉନି, ଡିଟେଲ୍ସ ଗୋଟେ ଭିଡ଼ିଓ ନିଶ୍ଚିତ ଆସିବ, ମୁଁ ମୋ ହେୟାର ପାଇଁ କ'ଣ ୟୁଜ୍ କରୁଛି କ'ଣ। ବେଶୀ କିଛି ନାହିଁ, ସବୁ ଘରୋଇ ଉପଚାର ଯାହା ମୁଁ କରୁଛି, ମୁଁ ମୋର ଏକ୍ସପିରିଏନ୍ସଟା ମୁଁ ସେୟାର କରିବି, ମୁଁ ଯାହା ଯାହା ୟୁଜ୍ କରୁଛି। ତ ସେମିତି କିଛି ନାହିଁ। ତ ଏଇଟା ମୋର ପ୍ରକୃତରେ ଓରିଜିନାଲ୍ ହେୟାର, ଦେଖନ୍ତୁ ଓରିଜିନାଲ୍ ହେୟାର। ତ ଏବେ ତ ବହୁତ ଚୁଟି କାଟି ଦେଇଛି, ବହୁତ ଥିଲା ଚୁଟି, ମାନେ ମୁଁ କାଟି କାଟିକି ଏବେ ମୋର ଏତିକି ଚୁଟି ମୁଁ କରିଛି, ବହୁତ ଚୁଟି। ଯେମିତି କହନ୍ତି ଯାହାର ହେୟାର ଦରକାର ତାକୁ ମିଳୁନଥିବ, କିନ୍ତୁ ଯାହାର ହେୟାର ପସନ୍ଦ ନୁହେଁ ତାକୁ ହେୟାର ମିଳୁଥିବ, ସେ ଏଇଟା ହେଉଛି ସେଇଟା। ତ ମୋତେ ଟିକେ ଲଙ୍ଗ୍ ହେୟାର ପସନ୍ଦ ନୁହେଁ, ମୁଁ ମେଣ୍ଟେନ୍ ହିଁ କରିପାରିନି। ଯେତେବେଳେ ଜବ୍ କରୁଥିଲି, ମାନେ ଚୁଟି ଧୋଇବା ପାଇଁ ବି ମୋ ପାଇଁ ସମୟ ନଥିଲା, ମାନେ ଏମିତି ସିଚୁଏସନ୍ ଆସିଯାଇଥିଲା। ତ ହଉ ଚାଲନ୍ତୁ ଆଉ ପୂଜାପୂଜି କରିବା, ଆଉ ଆଗକୁ ଦେଖନ୍ତୁ ବ୍ଲଗ୍ରେ କ'ଣ କ'ଣ ଚାହୁଁଛି। ମୋ ପୁଅ ଆଜି ଯାଇନି ସ୍କୁଲ, ତାକୁ ଆଜି ଛାଡ଼ିନି, କାଲିଠୁ ସେ ଯିବ ସ୍କୁଲ। ଆଜି।
ତାର ସ୍କୁଲ ଖୋଲିଥିଲା, ସେ କାଲିଠୁ ଯିବ ସ୍କୁଲ। ତ ଦଶହରା ତ ବୁଲାବୁଲି ଆପଣମାନେ ଦେଖିଲେ। ତ ଯେଉଁମାନେ ମୋ ଭିଡ଼ିଓ ଦେଖିନାହାନ୍ତି ଦଶହରା ଭିଡ଼ିଓ, ତ ପ୍ଲିଜ୍ ଦୟାକରି ଦଶହରା ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ, ଦୁର୍ଗା ପୂଜା ଭସାଣି ଦେଖନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ମାନେ ନ୍ୟୁ ସବସ୍କ୍ରାଇବର ଯେଉଁମାନେ ଅଛନ୍ତି, ସେମାନଙ୍କୁ ଧନ୍ୟବାଦ, thank you. ଆଉ ଯେଉଁମାନେ ନ୍ୟୁ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ ଆଉ ଛୋଟା ସା ପ୍ୟାରା ସା କମେଣ୍ଟ ଦେଇଦେବେ। ତ ଠିକ୍ ଅଛି, ଚାଲନ୍ତୁ ଘରେ ଏବେ ଠାକୁର ପୂଜାପୂଜି କରିବା। ମୋ ପୁଅ ଏବେ ଯାଇଛି ଆଣିବାକୁ, ବାପାଙ୍କ ସହିତ ଯାଇଛି, ଫୁଲ ନେଇକି ଆସିବ। ଆଣି ସାରିଲା ପରେ ପୂଜାପୂଜି କରିବା, ତାପରେ ରୋଷେଇବାସ ଷ୍ଟାର୍ଟ କରିବା। ତେବେ
ଆଉ ତାପରେ ଫ୍ରେଣ୍ଡ, ମୁଁ ଏଠି ବସି ପଡ଼ିଲି ପୂଜାପୂଜି ସରିଲା ପରେ ପନିପରିବା କଟାରେ। ତ ଏଠି ଆମର ସବୁ ପରିବାରେ ମାନେ ଆସିଗଲା। ତ ପରିବା ଚାରିପଟ ଯାକ ମୋର ପରିବା, ଏପଟେ ପୋଇ, କଖାରୁ। ତ ଏବେ ବୋଉ ସାଙ୍ଗେ ସାଙ୍ଗେ କିଣିକି ଆଣିଛନ୍ତି ଭଣ୍ଡା, କଖାରୁ, କାକୁଡ଼ି, ପୋଟଳ ସବୁ ଆସିଛି। ତ ଚିଙ୍ଗୁଡ଼ି ଘାଣ୍ଟ ହେବ ବୁଟ ଡାଲି ପଡ଼ିକି, ତ ସେଥିପାଇଁ ମୁଁ ଚାଲିଲି ପନିପରିବା କଟାକଟି କରିବି। ତ ଏପଟେ ବୋଉଙ୍କ ପାଇଁ ବାଇଗଣ ଟିକେ ଭଜା ହେବ, ସାଧା ଖାଲି ବାଇଗଣ। ତ ଏପଟେ ମସଲା ମୁଁ ରେଡ଼ି କରୁଛି, କଟାକଟି କରିବା, ରୋଷେଇ ଆରମ୍ଭ କରିବା। ତ ଏଥିରେ ଅଦା, ରସୁଣ, ପିଆଜ ଆଉ ଟମାଟୋ, ଡାଲଚିନି ପଡ଼ିବ ଆଉ ଶୁଖିଲା ଲଙ୍କା ପଡ଼ିବ, ଜିରା ପଡ଼ିବ। ତ ସେଇଟା ଗ୍ରାଇଣ୍ଡିଙ୍ଗ ହେବ। ତ ଏପଟେ ବୋଉ ଆମ ଲାଗି ପଡ଼ିଲେ ସିଡ଼ି ଘର ତଳଟା ଝଡ଼ାଝଡ଼ି କରିବାରେ, କାରଣ ଆଗକୁ ଦୀପାବଳି ଆସୁଛି ନା, ଘର ଫର ଝଡ଼ାଝଡ଼ି ହେବ। ତ ଏପଟେ ବସିଛି ବାଇଗଣ ଭଜା ବୋଉଙ୍କର।
ତାପରେ ତାଙ୍କ ପାଇଁ ସୋୟାବିନ୍ ବଡ଼ି ଭାଜି ଦେଇଥିଲି। ତ ସେ ଭାତ ତ ତାଙ୍କର ପଖାଳ ସେ ଖାଇବେ। ତ ଏପଟେ ମୁଁ ପରିବା ସିଝା ବସେଇଦେଲି, ପରିବା ଆଉ ବୁଟ ଡାଲି ଆଳୁ। ଯେଉଁ ବୁଟ ଡାଲିଟା ସିଝା ଆଗ ବସେଇଦେଲି, ତାପରେ ତରକାରୀ କରିବି।
ମାସ କରେନି, ଜାଣିଛ, ମୋର ମନ ଟୋଟାଲି ରହିବନି, ଖାଇଦେବି। ମାସରେ କରୁଥିବି, ଓଷା କରୁଥିବି, କେତେବେଳେ ପାଟିରେ ଚାଖି ଦେଇଥିବି, ନହେଲେ କିଛି ଗୋଟେ ଭୁଲ ଯୋଗୁଁ ଯେମିତି ହେଲେ ମୋର ହେଇଥିବ। ଏଠି ହେଇଗଲେ ମୁଁ ଏଠି ଏତେ ଇଏ କରିବା ଭିତରେ ବି ତଥାପି ମୋର ଭୁଲ ଭାଲ ହେଇଗଲା ଟି, ଆଇଁଷ ଚଟୁଟା ଏଇନା ମାରି ଦେଇଥାନ୍ତି।
ତ ଫ୍ରେଣ୍ଡସ୍, ମୁଁ ଶାଶୁଙ୍କ ପାଇଁ ରୋଷେଇ କଲା ଭିତରେ ଚଟୁ ଏପଟ ସେପଟ ହେଇକି ଆଜି ମୁଁ ମାନେ ଭୁଲ କରିଦେଇଥାନ୍ତି ଷ୍ଟାର୍ଟିଂରୁ। ତ ବୋଉଙ୍କର ଆଇଁଷ ଚଟୁ ମାରି ଦେଇଥାନ୍ତି। ଯାହା ହଉ, କିନ୍ତୁ ମନେ ପଡ଼ିଗଲା ଠିକ୍ ଟାଇମ୍ରେ, ନହେଲେ ଆଜି ଦୁନିଆ ସୋଦା ଶୁଣିବାକୁ ପଡ଼ିଥାନ୍ତା ପୁଣି।
ତାପରେ ସାଧା ରାନ୍ଧି ସାରିଲା ପରେ ମୁଁ ଏପଟେ ଚିଙ୍ଗୁଡ଼ିଟାକୁ ଆଗ ଫ୍ରାଏ କଲି। ତାପରେ ମାଛ ଦୁଇଟା ଆସିଥିଲା, ସେଇଟା ଫ୍ରାଏ ହେଇଯାଇଛି। ତ ଏପଟେ ପରିବା ସିଝିଗଲାଣି। ତ ଏପଟେ ବାହାରଟା ଆମର ସବୁ ପରିଷ୍କାର ହେଉଛି, କୁକୁରମାନେ ଘାଣ୍ଟି ଦେଇଥିଲେ। ତ ତାପରେ ସେଇ ଭିତରେ ମୋର ମସଲା ରେଡ଼ି କରିକି, ଦେଖନ୍ତୁ, ପରିବାଟା ଆଉ ବୁଟ ଡାଲି ପୁରା ସିଝି ଯାଇଛି ବଢ଼ିଆ ଭାବରେ। ତ ବେଶୀ ମାନେ ଟିକେ ଗୋଟାଳିଆ ରହିବ, ଭଲ ଲାଗିବ, କାରଣ ପୁରା ସିଝିଗଲେ ମାନେ ଦହି ଟାଇପ୍ର ହେଇଯିବ, ବାଗ ଲାଗିବନି। ତ ସେଥିପାଇଁ ଆପଣ 2ଟା କି 3ଟା ଖଣ୍ଡେ ପ୍ରେସର୍
ଘଡ଼ଘଡ଼ି କେତେ ଜୋର ମାଇଲା।
ମସଲା କଷା ଆରମ୍ଭ ହେଇଗଲା।
ଏତେ ଜୋରେ, ଏତେ ଜୋରେ ଘଡ଼ଘଡ଼ିଟା, ଏଇ ଘଡ଼ଘଡ଼ିଟା ଏଇଠି କୋଉଠି ପଇଲା ବୋଧେ, ଏତେ ଜୋରେ ମାଇଲା ହେଲା।
ଟୁକୁ ଘରେ ପଇଲା ଆସି।
ଏ ବୋଉ ଟୁକୁ ଘରେ ଆସିକି ପଇଲା ହେଲା, ସେ ଦେଖିଛି ଘଡ଼ଘଡ଼ିଟା। ସିରିୟସଲି, ଘଡ଼ଘଡ଼ି, ଶାଶୁ କି ଗାଳି, ମୁଣ୍ଡ ଖରାପ ହେଇଗଲା।
ତ ତାପରେ ଏଠି ମୋ ପିଲାମାନଙ୍କ ପାଇଁ ଚିଙ୍ଗୁଡ଼ି କଷା କାଟି ଦେଇଛି। ଆଉ ଏଇଟା ଅଳ୍ପ ଭଜା ରହିଲା ରାତି ପାଇଁ ହଜବେଣ୍ଡଙ୍କ ପାଇଁ, ତାଙ୍କର ଆସିଲେ କେବଳ ପିଆଜ ଟମାଟୋ ପଡ଼ିକି ଭଜା ହେବ।
ଫାଇନାଲି ରୋଷେଇ ଏବେ ରେଡ଼ି। ତ ଏବେ ଆମେ ଚାଲିଲୁ ବଢ଼ାବଢ଼ି କରି ଖାଇବାକୁ ଦିଏ। ବର୍ଷା ପୁରା ଜୋରେ ଉଠେଇଛି, ଘଡ଼ଘଡ଼ି ଜୋରେ ମାରୁଛି, ଏ ଗାଳି, ଓହୋ। ତ ସାଙ୍ଗମାନେ, ଦେଖା ହେବା ନେକ୍ସଟରେ।
ତ ଫ୍ରେଣ୍ଡସ୍, ଏବେ ତରକାରୀ ଆମର ହେଇଯାଇଛି ରେଡ଼ି। ତ ଏବେ ମୁଁ ଚାଲିଲି ବଢ଼ାବଢ଼ି କରିବି। ଦେଖନ୍ତୁ, ତରକାରୀଟା କେତେ ସୁନ୍ଦର ଦେଖାଯାଉଛି, ବାସ୍ନା ତ ପୁରା ଅଲଗା ପ୍ରକାର। କିନ୍ତୁ କାର୍ତ୍ତିକ ମାସରେ ପାପି, ସବୁଠୁ ବଡ଼ ପାପି ହେଉଛି ଆମେ। ଆଉ ଛାଡ଼।
ଏ ବର୍ଷା ହଉଛି, କୁଆଡ଼େ ଯାଆନି ବାହାରକୁ। ଘଡ଼ଘଡ଼ି ଆଜି କେମିତି ମାରୁଛି ଦେଖୁଛୁ ଟି? ଯାନି କହିଲି ନାହିଁ।
ତ ଫ୍ରେଣ୍ଡସ୍, ଖାଇବା ପିଇବା ଏବେ ସରିଲା, କିନ୍ତୁ ଏତେ ଜୋର ଘଡ଼ଘଡ଼ି ଏପଟେ ମାରୁଛି, ଲାଇନ୍ କଟି ଯାଇଥିଲା, ଏବେ ଜଷ୍ଟ ଆସିଲା। ତ ମୋ ପୁଅ ଏଠି ଗଲାଣି, କହୁଛି ମୁଁ ଯାଉଛି ସେପଟେ ତା ସାଙ୍ଗ ଘରକୁ ଯିବାକୁ ବାହାରିଛି। ତ ଗେଟ୍ ତାଲା ପଡ଼ିଛି। ତ ଫ୍ରେଣ୍ଡସ୍, କୁହନ୍ତୁନି, ମୁଁ ଭିଡ଼ିଓ ଏମିତି ନେଟ୍ଟା ବି ମୋର ଅନ୍ ଅଛି, ମୁଁ ସୁଟ୍ କରୁଛି, ଏତେ ଜୋର ଘଡ଼ଘଡ଼ି ମାରିଲା। ମୋତେ ବି ଘଡ଼ଘଡ଼ି ଭାରି ଭୟ ଲାଗେ। ତ ମୋ ଶାଶୁ ଯେଉଁ ଗାଳି, ଆଉ ଭିଡ଼ିଓ ବନ୍ଦ କର, ଫୋନ୍ ସବୁ ସୁଇଚ୍ ଅଫ୍। ତ ଏବେ ମୁଁ ଲାଇନ୍ ଆସିଲା, ଭିଡ଼ିଓ କରୁଛି। ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଏବେ ଚାଲି ମୋ ପୁଅକୁ ଟିକେ ଆଣିକି ତାକୁ ଶୋଇଦିଏ, ସନ୍ଧ୍ୟାବେଳେ ସେ ଟ୍ୟୁସନ୍ ଯିବ। ତ ଆମେ ଯାଉଛି, ଟାଟା, ବାଏ ବାଏ, ଦେଖା ହେବା ନେକ୍ସଟ ଭିଡ଼ିଓରେ।